କେତେ ମିଠା ଶବ୍ଦଟିଏ। ସନ୍ତାନ ପାଇଁ ମା'ର ମନ ସବୁବେଳେ ବ୍ୟାକୁଳ। ସନ୍ତାନର ଶୁଭ ମନାସି ମା କରେ କେତେ ପୂଜା ପାଠ। ଆଉ ଯେତେବେଳେ ସେହି ମା ସ୍ନେହ ମମତା ଭୁଲି ରାକ୍ଷସୀ ପାଲଟିଯାଏ, ସେତେବେଳେ ଗୋଟେ ସନ୍ତାନ ପାଇଁ ତାର ପୁରା ପୃଥିବୀ ନିସ୍ତବ୍ଧ ହୋଇଯାଏ। କ୍ରୋଧର ବଶବର୍ତ୍ତୀ ହୋଇ ମା ଯେତେବେଳେ କରେ ନରକୀୟ କାଣ୍ଡ, ସେତେବେଳେ ସନ୍ତାନ ବା ଭରସା କରିବ କାହାକୁ? ସେହିପରି ଏକ ଘଟଣା ଘଟିଥିଲା ଏସିଡ଼୍ ପୀଡ଼ିତା ରୂପାଙ୍କ ସହ। ଏ କାହାଣୀ ହେଉଛି ଏସିଡ଼୍ ପୀଡ଼ିତା ଝିଅ ରୂପାଙ୍କର, ଯିଏକି ଏତେ ବଡ଼ ଦୁର୍ଘଟଣାରୁ ବାହାରି ଜୀବନ ଯୁଦ୍ଧରେ ନ ହାରି ନିଜ ପ୍ରଚେଷ୍ଟା ଫଳରେ ଆଜି ହୋଇପାରିଛନ୍ତି ସ୍ୱାବଲମ୍ବୀ। ରୂପାଙ୍କ ସାହସକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। 2008 ମସିହାରେ ତାଙ୍କର ସାବତ ମା ଶୋଇଥିବା ଅବସ୍ଥାରେ ତାଙ୍କ ମୁହଁକୁ ଢାଳି ଦେଇଥିଲେ ଏସିଡ୍। ଏସିଡ୍ର ଜ୍ୱାଳାରେ ଚେହେରା ଜଳିଯାଇଥିବା ବେଳେ କ୍ଷଣିକ ଭିତରେ ବଦଳି ଯାଇଥିଲା ତାଙ୍କର ପୁରା ଜୀବନ। 16 ଘଣ୍ଟାର ଅପେକ୍ଷା ପରେ ତାଙ୍କର ଆରମ୍ଭ ହୋଇଥିଲା ଚିକିତ୍ସା। ଯନ୍ତ୍ରଣା ସହିତ ସେ ଜୀବନ ପାଇଁ ବ୍ୟାକୁଳ ହେଉଥିବା ବେଳେ ସାବତ ମା ପହଞ୍ଚି ଫଳ ରସ ସହିତ ବିଷ ମିଶାଇ ପିଏଇବାକୁ ଚେଷ୍ଟା କରୁଥିଲେ। କିଛି ବି ଖାଇବା ଓ ପିଇବା ମନା ବୋଲି ସେଦିନ ନର୍ସଙ୍କ ତାଗିଦା ସିନା ରୂପାଙ୍କ ଜୀବନକୁ ବଞ୍ଚେଇ ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କମିନଥିଲା ତାଙ୍କ ପ୍ରତି ସାବତ ମାଙ୍କର ନିର୍ଯାତନା। ୟୁପିର ମୁଜାଫରନଗର ବାସିନ୍ଦା ରୂପା ନିଜର ସାନ ଭାଇଙ୍କୁ ଜନ୍ମ ଦେଇ ଆଖି ବୁଜିଥିଲେ ମା। ରୂପାଙ୍କୁ ସେତେବେଳେ ମାତ୍ର 13 ବର୍ଷ। ନିଜର ପୁଅ ଝିଅ ଥିବା ସତ୍ତ୍ୱେ ତାଙ୍କ ବାପା କରିଥିଲେ ଦ୍ୱିତୀୟ ବିବାହ। ପୁଅ ଏବଂ ଝିଅ ଥାଇ ବିବାହ କରୁଥିବା କଥା କନ୍ୟା ପକ୍ଷଙ୍କୁ ଲୁଚା ଯାଇଥିଲା। ଫଳରେ ତାଙ୍କର ସାବତ ମା ରୂପା ଓ ତାଙ୍କର ସାନ ଭାଇଙ୍କ ଉପରେ ଆରମ୍ଭ କରିଦେଇଥିଲେ ନିର୍ଯାତନା। ରୂପାଙ୍କ ପାଠପଢ଼ା ବନ୍ଦ କରିଦେବା ସହ ଘରର ସବୁ କାମ କରିବାକୁ ବାଧ୍ୟ କରୁଥିଲେ ରୂପାଙ୍କ ସାବତ ମା। କୌଣସି କାରଣରୁ ଟିକିଏ ଭୁଲ ହୋଇଗଲେ ମାଡ଼ ମଧ୍ୟ ବସୁଥିଲା। 2008ରେ ତାଙ୍କ ଜୀବନ ମୋଡ଼ ହଠାତ୍ ବଦଳି ଯାଇଥିଲା। ସେ ଶୋଇଥିବା ବେଳେ ତାଙ୍କ ମୁହଁ ଉପରକୁ ସାବତ ମା ଢାଳି ଦେଇଥିଲେ ଏସିଡ୍। ପଡ଼ୋଶୀମାନେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। 16ଟି ସର୍ଜରୀ ପରେ ସେ ଜୀବନ ଫେରି ପାଇଲେ। ଛାଓ ଫାଉଣ୍ଡେସନ ନାମକ ଏକ ସାମାଜିକ ସଂଗଠନ ତାଙ୍କୁ ରୋଜଗାର, ଚିକିତ୍ସା ଏବଂ ଆଇନଗତ ସହାୟତା ଯୋଗାଇ ଦେଇଥିଲା। ଏବେ ରୂପା ଏକ କ୍ୟାଫେରେ କାମ କରି ସ୍ୱାବଲମ୍ବୀ ହୋଇଥିବା ବେଳେ ଅନ୍ୟ ଏସିଡ୍ ପୀଡ଼ିତାଙ୍କ ପାଇଁ ଶ୍ରମ ଓ ସମୟର ସହଯୋଗ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।